କଳିଯୁଗରେ ଭଗବାନଙ୍କ ଉପରେ ଅଭିଯୋଗ କରନ୍ତୁ ନାହିଁ, କାରଣ ଭଗବାନ ଆମର ପେଟ ଭରିବାକୁ ଦାୟିତ୍ୱ ନେଇଛନ୍ତି, ଆମ ପେଟି ଭରିବାକୁ ନୁହେଁ। ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ଗୋଟେ ସୁନ୍ଦର କାହାଣୀଟି କହିବି। ବହୁ ବର୍ଷ ପୂର୍ବର କଥା। ଗୋଟିଏ ରାଜାଙ୍କ ଦରବାରରେ ଜଣେ ବ୍ରାହ୍ମଣ ପହଞ୍ଚିଲେ ପୂଜାପାଠ କରିବା ପାଇଁ। ପୂଜାପାଠ ସମାପ୍ତ ହେବା ପରେ ରାଜା ବ୍ରାହ୍ମଣଙ୍କୁ ତିନୋଟି ପ୍ରଶ୍ନ ପଚାରିଲେ। କହିଲେ, ଏହାର ଉତ୍ତର ଦିଅନ୍ତୁ। ପ୍ରଥମ ପ୍ରଶ୍ନ ଥିଲା, ଭଗବାନ କେମିତି ଦେଖାଯାଆନ୍ତି? ଆଉ ଦ୍ୱିତୀୟ ପ୍ରଶ୍ନ ଥିଲା, ଭଗବାନ କେତେ ବାଟ ଦେଖିପାରନ୍ତି? ଆଉ ତୃତୀୟ ପ୍ରଶ୍ନ ଥିଲା, ଭଗବାନ କ'ଣ କରନ୍ତି? ବ୍ରାହ୍ମଣ ଜଣକ କହିଲେ, ମୁଁ ଟିକେ ଭାବିଚିନ୍ତି କହିବି, ମୋତେ ଟିକେ ସମୟ ଦିଅନ୍ତୁ। ରାଜା କହିଲେ, ହଉ ଠିକ୍ ଅଛି, ମୁଁ ତୁମକୁ ଏକ ମାସ ସମୟ ଦେଉଛି। ବ୍ରାହ୍ମଣ ଜଣକ ଘରକୁ ଆସିଲେ ଆଉ ଚିନ୍ତା କଲେ। ସେହି ପ୍ରଶ୍ନର ସଠିକ୍ ଉତ୍ତର ମିଳୁନଥିଲା। ଯେମିତି ସେମିତି ମାସ ସରିବାକୁ ଲାଗିଲା। ବ୍ରାହ୍ମଣଙ୍କର ଗୋଟିଏ ପୁତ୍ର ଥିଲା। ସେ ବହୁତ ବୁଦ୍ଧିମାନ ଏବଂ ବିଦ୍ୱାନ ଥିଲା। ପୁତ୍ରଟି ଦେଖିଲା କି ବାପା ବହୁତ ଚିନ୍ତାରେ ଅଛନ୍ତି। ସେ ପଚାରିଲା, କ'ଣ ହୋଇଛି ବାପା? ବ୍ରାହ୍ମଣ ଜଣକ କହିଲେ, ରାଜା ମୋତେ ତିନୋଟି ପ୍ରଶ୍ନ ପଚାରିଛନ୍ତି, ମୁଁ ତା'ର ସଠିକ୍ ଉତ୍ତର ଖୋଜି ପାଇପାରୁନାହିଁ। ପୁତ୍ରଟି ପଚାରିଲା, ମୋତେ କୁହନ୍ତୁ ସେଇ ତିନୋଟି ପ୍ରଶ୍ନ କ'ଣ କ'ଣ? ବ୍ରାହ୍ମଣ ଜଣକ କହିଲେ, ପ୍ରଥମ ପ୍ରଶ୍ନ ହେଉଛି ଭଗବାନଙ୍କୁ କିପରି ଦେଖିପାରିବେ? ଦ୍ୱିତୀୟ ପ୍ରଶ୍ନ ହେଉଛି ଭଗବାନ କେତେ ବାଟ ଦେଖିପାରନ୍ତି? ଆଉ ତୃତୀୟ ପ୍ରଶ୍ନ, ଭଗବାନ କ'ଣ କରନ୍ତି? ଏହା ଶୁଣି ପୁତ୍ର ଜଣକ କହିଲା, ବାସ୍ ଏହି ପ୍ରଶ୍ନ ମୋତେ ନେଇକି ଚାଲନ୍ତୁ, ମୁଁ ରାଜାଙ୍କର ତିନୋଟି ପ୍ରଶ୍ନର ସଠିକ୍ ଉତ୍ତର ଦେବି। ଗୋଟିଏ ମାସ ହୋଇଯାଇଥାଏ। ବ୍ରାହ୍ମଣ ଓ ତା ପୁତ୍ର ଦୁଇ ଜଣ ଯାକ ପହଞ୍ଚିଲେ ରାଜାଙ୍କ ଦ୍ୱାରରେ। ରାଜା ବ୍ରାହ୍ମଣକୁ ଦେଖି କହିଲେ, ମୋର ତିନୋଟି ପ୍ରଶ୍ନର ଉତ୍ତର ଦିଅନ୍ତୁ। ବ୍ରାହ୍ମଣ ଜଣକ କହିଲେ, ମୁଁ ଉତ୍ତର ଦେବି ନାହିଁ। ମୁଁ ମୋ ପୁତ୍ରକୁ ସାଙ୍ଗରେ ନେଇକି ଆସିଛି। ସିଏ ବହୁତ ବୁଦ୍ଧିମାନ ଏବଂ ବିଦ୍ୱାନ, ସିଏ ପ୍ରଶ୍ନର ଉତ୍ତର ଦେବ। ରାଜା ବ୍ରାହ୍ମଣଙ୍କ ପୁତ୍ରକୁ ପଚାରିଲେ, କୁହନ୍ତୁ, ମୋର ପ୍ରଥମ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଈଶ୍ୱର କେମିତି ଦେଖାଯାଆନ୍ତି? ବ୍ରାହ୍ମଣର ପୁତ୍ର ଜଣକ ରାଜାଙ୍କୁ କହିଲେ, ହେ ରାଜା, ଆପଣ ଏତେ ବଡ଼ ରାଜା, ଆପଣଙ୍କ ପାଖକୁ ଅତିଥି ଆସିଛନ୍ତି, ଅତିଥି ସତ୍କାର କଲେନି, ପାଣି ବି ଟିକେ ଯାଚିଲେନି, ସିଧା ପ୍ରଶ୍ନ ପଚାରୁଛନ୍ତି। ରାଜାଙ୍କୁ ଟିକେ ଲଜ୍ଜା ଲାଗିଲା। ରାଜା ସଙ୍ଗେ ସଙ୍ଗେ କ୍ଷୀର ଗ୍ଲାସଟି ମଗାଇଲେ। କ୍ଷୀର ଗ୍ଲାସ ଆସିଲା। ବ୍ରାହ୍ମଣଙ୍କ ପୁତ୍ର କ୍ଷୀର ଗ୍ଲାସରେ ଆଙ୍ଗୁଠି ପୂରାଇ ଦେଖିଲେ। ତାପରେ କ୍ଷୀରକୁ ତଳେ ଓଜାଡ଼ି ଦେଲେ। ରାଜା ପଚାରିଲେ, ତୁମେ ଏହା କ'ଣ କରୁଛ ପୁତ୍ର? ପୁତ୍ର ଜଣକ କହିଲେ, ମୁଁ ଏହା ଭିତରୁ ଲହୁଣୀ ଖୋଜୁଛି। ରାଜା କହିଲେ, କ୍ଷୀରରେ କ'ଣ ଏପରି ଲହୁଣୀ ଦେଖାଯିବ? କ୍ଷୀରକୁ ପ୍ରଥମେ ଦହି କରିବାକୁ ପଡ଼ିବ, ତାପରେ ଦହିରୁ ଲହୁଣୀ ବାହାର କରିବାକୁ ପଡ଼ିବ, ତାପରେ ଯାଇ ଲହୁଣୀ ଦେଖିପାରିବେ। ତାପରେ ପୁତ୍ର ଜଣକ ଉତ୍ତର ଦେଲେ, ଠିକ୍ ସେହିପରି ଭଗବାନ କ'ଣ ଏପରି ଦେଖାଯିବେ? ଭଗବାନ ସମସ୍ତ ପ୍ରାଣୀରେ ବାସ କରନ୍ତି, ସମସ୍ତ ଜୀବଜଗତରେ ଅଛନ୍ତି। ଭଗବାନଙ୍କୁ ପାଇବା ପାଇଁ ହେଲେ ଆପଣଙ୍କୁ ଭଗବାନଙ୍କ ଉପରେ ବିଶ୍ୱାସ କରିବାକୁ ପଡ଼ିବ ଆଉ ତାଙ୍କୁ ଧ୍ୟାନ କରିବାକୁ ପଡ଼ିବ, ତାପରେ ଯାଇ ଆପଣ ଭଗବାନଙ୍କୁ ପାଇପାରିବେ। ଏହା ଶୁଣି ରାଜା ବହୁତ ଖୁସି ହେଇଗଲେ। କହିଲେ, ଠିକ୍ ଅଛି। କହିଲେ, ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦିଅ, ଭଗବାନ କେଉଁ ପର୍ଯ୍ୟନ୍ତ ଦେଖିପାରନ୍ତି? ବ୍ରାହ୍ମଣର ପୁତ୍ରଟି କହିଲେ, ଆପଣ ଗୋଟେ ମହମବତୀ ଆଣନ୍ତୁ। ମହମବତୀ ଆସିଲା। ମହମବତୀକୁ ଜଳାଗଲା। ବ୍ରାହ୍ମଣର ପୁତ୍ରଟି ରାଜାଙ୍କୁ ପଚାରିଲା, ଏବେ କୁହନ୍ତୁ, ଏହି ମହମବତୀର ଆଲୋକ କେଉଁ ପର୍ଯ୍ୟନ୍ତ ଯାଉଛି? ରାଜା କହିଲେ, ଚାରିଆଡ଼େ ଯାଉଛି। ବ୍ରାହ୍ମଣର ପୁତ୍ରଟି କହିଲା, ଠିକ୍ ସେହିପରି ଭଗବାନଙ୍କର ଦୃଷ୍ଟି ଏବଂ ପ୍ରକାଶ ଚାରିଆଡ଼େ ବିଦ୍ୟମାନ ଅଛି। ଏହା ଭାବ ନାହିଁ ଆମ କର୍ମର ହିସାବ ତାଙ୍କ ପାଖରେ ନାହିଁ। ଏହା ଶୁଣି ରାଜା ବହୁତ ଖୁସି ହେଇଗଲେ। କହିଲେ, ତୃତୀୟ ପ୍ରଶ୍ନର ଉତ୍ତର ଦିଅ, ଭଗବାନ କ'ଣ କରିପାରନ୍ତି? ବ୍ରାହ୍ମଣର ପୁତ୍ରଟି କହିଲା, ଆପଣ ଏ ପ୍ରଶ୍ନ ଗୁରୁ ହୋଇ ପଚାରୁଛନ୍ତି ନା ଶିଷ୍ୟ ହୋଇ ପଚାରୁଛନ୍ତି? ରାଜା ଉତ୍ତର ଦେଲେ, ନା, ମୁଁ ଶିଷ୍ୟ ହୋଇ ପଚାରୁଛି। ବ୍ରାହ୍ମଣ ପୁତ୍ରଟି କହିଲା, ଆପଣ ଇଏ କ'ଣ କରୁଛନ୍ତି? ଯିଏ ଶିଷ୍ୟ ସିଂହାସନରେ ବସିଛି ଆଉ ଯିଏ ଗୁରୁ ସିଏ ତଳେ ଠିଆ ହୋଇଛି। ରାଜାଙ୍କୁ ଟିକେ ଲଜ୍ଜା ଲାଗିଲା। ସେ ସାଙ୍ଗେ ସାଙ୍ଗେ ସିଂହାସନରୁ ଓହ୍ଲାଇ ଆସିଲେ ଆଉ କହିଲେ, ସିଂହାସନରେ ଆପଣ ବସନ୍ତୁ। ବ୍ରାହ୍ମଣ ପୁତ୍ରଟି ଯାଇ ସିଂହାସନରେ ବସିଲା। ତାପରେ ପଚାରିଲେ, ଏବେ କୁହନ୍ତୁ, ଭଗବାନ କ'ଣ କରିପାରନ୍ତି? ବ୍ରାହ୍ମଣର ପୁତ୍ରଟି କହିଲା, ଆଉ କହିବାକୁ କ'ଣ ଅଛି, ଆପଣ ଏବେ ଦେଖିଲେନି, ଭଗବାନ ଗୋଟିଏ ମୁହୂର୍ତ୍ତରେ ରାଜାରୁ ସାଧାରଣ ମଣିଷ କରିଦେଉଛି ଆଉ ମୋ ଭଳିଆ ଗୋଟେ ସାଧାରଣ ମଣିଷରୁ ରାଜା କରିଦେଉଛି। ମୁଁ ଏବେ ସିଂହାସନ ଉପରେ ଆସି ବସିଛି। ଏଇ ତ ତାର ଚମତ୍କାର। ବହୁତ ଛୋଟ କାହାଣୀଟିଏ, ଆମକୁ ଏଥିରୁ ଶିକ୍ଷା ମିଳିଥାଏ, ଭଗବାନ ସବୁ ଜାଗାରେ ଅଛନ୍ତି, ଆମର ସବୁ କର୍ମର ହିସାବ ତାଙ୍କ ପାଖରେ ଅଛି। ଆଉ ଭଗବାନଙ୍କ ଉପରେ ଭରସା ରଖନ୍ତୁ, ସାଧାରଣ ମଣିଷକୁ ବି ରାଜା ବନାଇ ଦିଅନ୍ତି ଯଦି ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ବିଶ୍ୱାସ ରହିଥାଏ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ନିଶ୍ଚିତ କରିବେ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।